ହେଲେ ଆମର ଶାନ୍ତିସ୍ତୂପ ବୁଲିବା ସରିଗଲା। ଏବେ ଆମେ ବାହାରିଲୁ ଓଳାଶୁଣି ପାଇଁ। ଓଳାଶୁଣିରେ ପହଞ୍ଚି ଆମେ ତାର ଭ୍ୟୁ ଆପଣଙ୍କୁ ଦେଖେଇବୁ। ଏପଟ ସାଇଡ଼୍ କେତେ କ'ଣ ରେଟ୍ ଅଛି ଆର?
ଏଇଟା ଟିକେ ଟୋଟାଲ 50, ସେ ଧଳାରୁ ଇଆଡ଼ୁ 50 କହୁନୁ।
ଆଚ୍ଛା।
ଏ 50, ଏ ହେଉଛି ଏ ଲାଇନ୍ଟା 80। ଏରା 120, 120 ହେଲା ସବୁ ଯାକ ଏଇ ମୁଣ୍ଡରୁ ସେଇଟା ଏକର ଯାହା ନେବ 30।
ଆଚ୍ଛା, ଉପର ଲାଇନ୍ଟା 80, ଉପର 120। ହଁ, ଆଚ୍ଛା, 30 ଟଙ୍କା। ରାଇଟ୍ ସାଇଡ଼୍ରେ ଯେଉଁଟା ସବୁ ଆପଣ ଦେଖୁଛନ୍ତି ତା ଦାମ 30 ଟଙ୍କା, ଆଉ ଲେଫ୍ଟ ସାଇଡ଼୍ର ରେଟ୍ ଭାଇନା କହିଦେଲେ। ଇଏ ସବୁ ଜିନିଷ ମନ୍ଦିର ଆଗରେ ଆଭେଲେବୁଲ୍ ଅଛି। ତ ଏଇଠି ହେଲା ମନ୍ଦିର, ମନ୍ଦିର ପାଖରେ ସବୁ ଜିନିଷ ଅଛି। ଏଠି ବିଭିନ୍ନ ପ୍ରକାର ଖେଳ ଜିନିଷ ଅଛି ଛୋଟ ପିଲାମାନଙ୍କ ପାଇଁ, ଇଏ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ଲେଡ଼ିଜ୍ ଆଇଟମ୍ ବି ଏଠି ଅଛି, ବିକ୍ରି ହେଉଛି। ଏ ଜାଗା ପିକନିକ୍ ସ୍ପଟ୍ ଆଉ ଫିଷ୍ଟି ବଗେରା କରିବା ପାଇଁ ବହୁତ ଭଲ। ଦେଖନ୍ତୁ ଆପଣମାନେ, ବହୁତ ସାରା ଲୋକ ଏଠି ପିକନିକ୍ ବି ଆସୁଛନ୍ତି ଆଉ ଫିଷ୍ଟି ବଗେରା ବି ହେଉଛି। ତ ଆମେ ଏବେ ଓଳାଶୁଣି ପାହାଡ଼ ଉପରକୁ ଯାଉଛେ। ତ ଆଉ କିଛି ସମୟ ପରେ ଆମେ ଓଳାଶୁଣି ପାହାଡ଼ ଉପରେ ହେଇଯିବା। ଆପଣ ତଳେ ଦେଖିଲେ ଲୋକମାନେ ପିକନିକ୍ ଆଉ ବଣଭୋଜି କରୁଛନ୍ତି। ତ ଓଳାଶୁଣି ବିଲକୁଲ ପାହାଡ଼ ଉପରେ, ଇଏ ଦେଖନ୍ତୁ ରାସ୍ତା ଏଇ ଟାଇପ୍ର ପାହାଡ଼କୁ ଯିବା ପାଇଁ। ଓଳାଶୁଣି ଟେମ୍ପଲ୍ ପାଖରେ ପହଞ୍ଚି ସାରିଛେ, ଆପଣମାନେ ଦେଖିପାରୁଥିବେ। ଆଜି ସଣ୍ଡେ ପାଇଁ ବହୁତ ଏଠି ରସ୍ ଅଛି। ବହୁତ ସାରା ଜାଗାରେ ଫିଷ୍ଟି ଫିଷ୍ଟି ହେଉଛି, ଆପଣମାନେ ଦେଖୁଥିବେ। ଆମେ ଆସିଲା ବେଳେ ରୁଟ୍ରେ ଦେଖାଉଥିଲୁ ଆପଣଙ୍କୁ। ମୁଁ ଏବେ ମନ୍ଦିର ପାଖକୁ ଯାଉଛି, କିଛି ସମୟ ପରେ ମନ୍ଦିର ପାଖରେ ପହଞ୍ଚିବି, ଓଳାଶୁଣି ମନ୍ଦିର ପାଖରେ। ଏଠି ଗାଡ଼ି ପାର୍କିଂର ସେମିତି କୌଣସି ଫି ଦେବା ପାଇଁ ପଡ଼ିବନି, ବଟ୍ ଗାଡ଼ି ଆପଣଙ୍କୁ ପାର୍କ କଲା ପରେ ଭଲସେ ଲକ୍ କରି ଯିବା ପାଇଁ ପଡ଼ିବ। କିଛି ସମୟ ପରେ ମୁଁ ମନ୍ଦିର ପାଖରେ ହେଇଯିବି। ଦେଖନ୍ତୁ ଏଠି ଖେଳନା ବଗେରା ସବୁ ବିକ୍ରି ହେଉଛି ଛୋଟ ପିଲାମାନଙ୍କ ପାଇଁ। ଇଏ ଟୟ ବଗେରା ଆପଣ ଦେଖନ୍ତୁ, ବେବି ଟୟ। ଏଠି ହରକେମାଲ 30 ଟଙ୍କାର ଜିନିଷ ଏଠି ମିଳୁଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଓଳାଶୁଣି ମନ୍ଦିର ଆଡ଼କୁ ଯିବା ପୂର୍ବର ଦୃଶ୍ୟ। ଖେଳନା ବଗେରା ଏଠି ବିକ୍ରି ହେଉଛି। ଇଏ ଦେଖନ୍ତୁ ମନ୍ଦିର ପାଖରେ, ଇଏ ତା ଚାରି ପାଖର ଦୃଶ୍ୟ। ଏ ଟେଡି ବଗେରା ଅଛି ଆଉ ଏଠି ଖେଳନା ବଗେରା। ଯୋଉଟା ଆପଣଙ୍କ ହାତରେ ଥିଲା ଏଇଟା
160।
ଆଉ ରେଟ୍ 160। ଇଏ ଯୋଉ ରଖା ହେଇଛି ଉପରେ, ଯୋଉ ଏଇ ଲାଇନ୍ରେ ଯୋଉ ଲଗା ହେଇଛି ସବୁ, ଆଉ ଉପର ଲାଇନ୍।
ଉପରେ 350 ଅଛି, 650 ଅଛି।
ଆଚ୍ଛା।
ଉପରେ ସେ 350, ସେ ୟେଲୋ କଲର୍ଟା 650।
ଆଚ୍ଛା, ଏଇ ଯୋଉ ଫୁଲ ଗୁଡ଼ା ଥୁଆ ହେଇଛି, ଦାନି, ଫୁଲ ଦାନି।
ଫୁଲ ଅଛି, 120 ଟଙ୍କା ଅଛି, 100 ଟଙ୍କା ଅଛି, 100, 240 ଅଛି।
ଆଚ୍ଛା, ତ ଇଏ ରେଟ୍ ଆପଣମାନେ ଦେଖିଲେ ଏଠି।
30 ଟଙ୍କା ଏଇଟା। 20 ଟଙ୍କା।
ଇଏ ଓଳାଶୁଣି ମନ୍ଦିର ପାଖରେ ସବୁ ଏ ଜିନିଷ ଆଭେଲେବୁଲ୍ ଅଛି। ତ କଣ୍ଢେଇ ବଗେରା ପାଖରେ ବି ହରକେ ମାଲ ଅଛି, ଏଠି 30 ଟଙ୍କାର ଜିନିଷ ମିଳୁଛି, ଆପଣ ଦେଖିବେ। ତ ଇଏ କଣ୍ଢେଇ ବଗେରା ଏଠି ଆଭେଲେବୁଲ୍ ଅଛି, ଇଏ ଆପଣମାନେ ଦେଖିପାରୁଥିବେ। ତ ଇଏ କୋଲା ଗୋଟେ ପଡ଼ିବ ଆପଣଙ୍କୁ 10 ଟଙ୍କା ଲେଖା। ଇଏ ବିଲକୁଲ ମନ୍ଦିର ପାଖରେ ଆଭେଲେବୁଲ୍, ଏଠି ଆପଣ କ୍ୟାସ୍ ଦେଇ ପିଇପାରିବେ। ଏଠି ଏ ଟାଇପ୍ର କୋଲା ବଗେରା ମିଳୁଛି ଖାଇବା ପାଇଁ, 20 ଟଙ୍କା ଲେଖା ଗୋଟେ ପଡ଼ିବ। ଇଏ ଦେଖନ୍ତୁ ଏଠି କୋଲା ବଗେରା ବନା ହେଉଛି, ଆଉ ଷ୍ଟିମ୍ ବଗେରା ବି ଅଛି, ଇଏ ବି 20 ଟଙ୍କା। ତ ଆପଣ ଏଠି କ୍ୟାସ୍ ଆଉ ପେଟିଏମ୍ ବହୁତ ଦେଇକି ୟା ଫୋନ୍ପେ ୟୁଜ୍ କରି ଏଠି ଆପଣ ଖାଇ ପିଇ ପାରିବେ। ମ୍ୟାକ୍ସିମମ୍ ଜାଗାରେ କ୍ୟାସ୍ ନେଉଛନ୍ତି, ଆଉ କେଉଁଠି କେଉଁଠି ପେଟିଏମ୍ ସିଷ୍ଟମ୍, ଫୋନ୍ପେ ସିଷ୍ଟମ୍ ଅଛି। ଆମେ ମାର୍କେଟ ବୁଲି ଦେଖୁଛେ, କିଛି ସମୟ ପରେ ଆମେ ମନ୍ଦିର ପାଖରେ ହେବା। ଇଏ ମୋ ପଛରେ ଆପଣ ମାର୍କେଟ ଦେଖନ୍ତୁ ଏଠିକାର। ଇଏ ସବୁ ମାର୍କେଟ, ଏଠି ବହୁତ ଶସ୍ତାରେ ଜିନିଷ ମିଳୁଛି। ତ ଇଏ ମୋ ପଛରେ ମାର୍କେଟ ସବୁ ଅଛି, ଲେଡ଼ିଜ୍ ଆଇଟମ୍ ବି ବହୁତ ସାରା ଆଭେଲେବୁଲ୍ ଏଠି। ଭାଇନା, ୟା ରେଟ୍ କେତେ କ'ଣ ଅଛି?
ଏଇଟା 30 ଟଙ୍କା ଗୋଟେ ପିସ୍।
ଆଚ୍ଛା, ଗୋଟେ ପିସ୍ 30 ଟଙ୍କା। ଆଉ ଇଏ ମୁଦି ବଗେରା ଯେଉଁ ଅଛି, ମୁଦି ବଗେରା ଏଠି
ମୋଦି ଏଇଟା 50 60 ଟଙ୍କା ଅଛି, ଏଇଟା 80 ଟଙ୍କା, 100 ଟଙ୍କା।
ଆପଣ ଟିକେ ଛାଁ ରେଟ୍ କହିଦିଅନ୍ତୁ, ଚେନ୍ ବଗେରାର କ'ଣ କେତେ?
ଇଏ ଚେନ୍ ହେଉଛି 30 ଟଙ୍କା।
ଆଚ୍ଛା,
ବ୍ରେସଲେଟ୍ ହେଉଛି ଆପଣ 50 ଟଙ୍କା, 80 ଟଙ୍କା।
50 ଟଙ୍କା, 80 ଟଙ୍କା ବ୍ରେସଲେଟ୍ ବଗେରା।
ଇଏ ଚେନ୍ ଅଛି 50 ଟଙ୍କା।
ଆଉ ଇଏ ମୁଦି ଆଗ ପଟେ ଯେଉଁ ମୁଦି ଅଛି?
ଇଏ ମୁଦି ଅଛି ହେଉଛି 30 ଟଙ୍କା, ଇଏ 30 ଟଙ୍କା, ସେ 60 ଟଙ୍କା, 50 ଟଙ୍କା,
ଆଚ୍ଛା, ଇଏ ଆପଣ ଦେଖିପାରୁଥିବେ, ଏସବୁ 30 ଟଙ୍କା ମୁଦି, ଆଗରେ 60 ଟଙ୍କିଆ ମୁଦି ଅଛି। ଏ ଭାଇନାଙ୍କ ଷ୍ଟଲ୍ ହେଉଛି ମନ୍ଦିର ଆଗରେ।
100 ଟଙ୍କା ଅଛି।
ପୁରା କାଠର ଜିନିଷ ମିଳୁଛି। ଯଦି ଆପଣମାନେ ଏଇ ଟାଇପ୍ର ଲକେଟ୍ ବଗେରା ବନେଇକି ନେବେ ତ ଆପଣଙ୍କୁ 50 ଟଙ୍କା ପଡ଼ିବ। ତ ଇଏ ମନ୍ଦିର ସାମ୍ନାରେ ଇଏ ଷ୍ଟଲ୍ ବଗେରା ସବୁ ଲାଗିଛି ଏଠି। ମୁଁ ଆପଣଙ୍କୁ ପୁରା ଷ୍ଟଲ୍ର ଭ୍ୟୁ ଦେଖାଉଛି। କାଚ ଟାଇପ୍ର ଜିନିଷ ସବୁ ମିଳୁଛି, ଆଭେଲେବୁଲ୍ ଅଛି, 50 ଟଙ୍କାରେ ଆପଣମାନେ ଦେଖିପାରୁଥିବେ ମନ୍ଦିର ପାଖ ଷ୍ଟଲ୍ରେ। ଇଏ ପୁରା ମନ୍ଦିର ଆଗର ଭ୍ୟୁ, ଇଏ ଆପଣମାନେ ଦେଖୁଛନ୍ତି ପୁରା ମନ୍ଦିର ଆଗର ଭ୍ୟୁ। ମନ୍ଦିର ଆଗରେ ଠିଆ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ମନ୍ଦିର ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି ନେଇ ଆମେ ଭିତରକୁ ଯାଉଛେ ଧୀରେ ଧୀରେ ମନ୍ଦିର ଆଡ଼କୁ। ଇଏ ଆପଣ ବୁଲି ଦେଖୁଥିବେ ମନ୍ଦିର ସାଇଡ଼୍ର ସବୁ ଦୃଶ୍ୟ, ମନ୍ଦିର ଭିତରେ ବେଢ଼ା ଭିତର ଦୃଶ୍ୟ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଓଳାଶୁଣି ବେଢ଼ା ଭିତର ଦୃଶ୍ୟ। କିଛି ବାଟ ଆସିଲା ପରେ ମନ୍ଦିର ଭିତରକୁ।
ମନ୍ଦିରର ବେଢ଼ାର ଦୃଶ୍ୟ ଦେଖୁଛନ୍ତି ଇଏ ଆପଣ ଦେଖନ୍ତୁ, ପୁରା ମନ୍ଦିରର ଭୋଗ ମିଳେ ଆପଣ ଦେଖନ୍ତୁ। ଇଏ ସବୁ ଓଳାଶୁଣି ବେଢ଼ା ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବେଢ଼ା ଭିତରେ ବୁଲୁଛେ ଆଉ ଆପଣଙ୍କୁ ଏ ବେଢ଼ା ଭିତର ଭ୍ୟୁ ଦେଖାଉଛେ। ମନ୍ଦିରର ବେଢ଼ା ବୁଲି ସାରିଲେଣି, ଏବେ ଆମେ ବାହାରୁଛୁ ଉଦୟଗିରି ପାଇଁ। ତ ଇଏ ଟାଇପ୍ର କିଛି ଥିଲା ଓଳାଶୁଣିର ଭ୍ୟୁ। ମନ୍ଦିର ଅଛି, ମନ୍ଦିର ଆଗରେ ବହୁତ ସାରା ମାର୍କେଟ ଲାଗିଛି ଆଉ ଏଠି ପୋଡ଼ ପିଠା ବହୁତ ଫେମସ୍। ଇଏ ଆମେ ବେଢ଼ାରୁ ଏବେ ବାହାରିକି ଯାଉଛେ ଧୀରେ ଧୀରେ ବାହାରକୁ। ତ ଏଇ ମନ୍ଦିର ବେଢ଼ା ଦେଇ ଆମେ ଏବେ ବାହାରକୁ ଯାଉଛୁ, ଯେଉଁପଟରେ ଆସିଥିଲେ ସେଠୁ ବାହାରକୁ ଯିବା ପରେ ଗାଡ଼ି ନେଇ ଆମେ ବାହାରିଯିବୁ ଉଦୟଗିରି ପାଇଁ। ଇଏ ହେଉଛି ମନ୍ଦିର ବେଢ଼ାର ଦୃଶ୍ୟ। ଏବେ ଆମେ ଫାଇନାଲି ମନ୍ଦିରରୁ ବାହାରି ଯାଇଛେ, ଗାଡ଼ି ନେଇ ବାହାରିବୁ ଉଦୟଗିରି ପାଇଁ। ଓଳାଶୁଣି ବୁଲି ସାରି ଆମେ ଏବେ ବାହାରିଲୁ ଉଦୟଗିରି ପାଇଁ।